ପ୍ରକାଶିତ ପୁସ୍ତକର ଅଧ୍ୟୟନକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆମମାନେ ଗତ କେତେ ସପ୍ତାହ ଧରି ଆମେ ପ୍ରକାଶିତ ପୁସ୍ତକ ଅଧ୍ୟୟନ କରି ଚାଲିଛୁ। ଯଦି ଆପଣମାନେ ଆମମାନଙ୍କର ପୂର୍ବର ସିରିଜ୍ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଦୟାକରି ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସମସ୍ତ ସିରିଜ୍ ଗୁଡ଼ାକ ଶୁଣି ନିଅନ୍ତୁ। ତାହେଲେ ଆପଣମାନେ ବୁଝିପାରିବେ ପ୍ରକାଶିତ ପୁସ୍ତକର ରହସ୍ୟ କ'ଣ। ବର୍ତ୍ତମାନ ଆମମାନେ ସପ୍ତମଣ୍ଡଳୀର ରହସ୍ୟ ସମ୍ପର୍କରେ ଆମମାନେ ଅଧ୍ୟୟନ କରି ଚାଲିଛୁ। ଗତ ସପ୍ତାହରେ ଆମେ ଆରମ୍ଭ କରିଥିଲୁ ଚତୁର୍ଥ ମଣ୍ଡଳୀ, ଥୁଆଥିରା ମଣ୍ଡଳୀର ପ୍ରଥମ ଭାଗ। ଏହି ସପ୍ତାହରେ ଆମମାନେ ତାର ଦ୍ୱିତୀୟ ଭାଗ ଆମମାନେ ଅଧ୍ୟୟନ କରିବା। ଆମମାନେ ତା ପୂର୍ବରୁ ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ସୁନ୍ଦର କାର୍ଯ୍ୟକ୍ରମ ନିମନ୍ତେ ଏବଂ ଆଜିର ଦିନ ନିମନ୍ତେ। ତୁମର ବାକ୍ୟକୁ ଭାଙ୍ଗିବାରେ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ପ୍ରଭୁ ଜ୍ଞାନ ଦିଅ, ତୁମର ଅଭିଷେକ ଦିଅ ପ୍ରଭୁ। ଯେଉଁମାନେ ଶୁଣିବେ ସେମାନଙ୍କୁ ମଧ୍ୟ ତୁମେ ସ୍ପର୍ଶ କର। ବାକ୍ୟକୁ ବୁଝିବା ନିମନ୍ତେ ପ୍ରଭୁ ସେମାନଙ୍କର କର୍ଣ୍ଣ ଏବଂ ସେମାନଙ୍କ ଅନ୍ତଃକରଣକୁ ତୁମେ ମଧ୍ୟ ପରିଷ୍କାର କର ପ୍ରଭୁ ଏବଂ ଉନ୍ମୁକ୍ତ କର। ପ୍ରତିଟି ବାକ୍ୟ ଯେପରି ପ୍ରଭୁ ଉତ୍ତମ ଭୂମିରେ ପଡ଼ିଲା ନ୍ୟାୟ ପ୍ରଭୁ ଫଳବାନ ହେବାକୁ ପାରିବ, ପ୍ରତ୍ୟେକ ଯେପରି ତୁମର ଅନୁଗ୍ରହକୁ ପ୍ରଭୁ ଅନୁଭବ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସୁ ଆମେ ଖୋଲିବା ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟ, ଆମେ 18 ପଦରୁ 19 ପଦ ପର୍ଯ୍ୟନ୍ତ ପଢ଼ିବା। ପ୍ରକାଶିତ 2 ଅଧ୍ୟାୟ 18 ପଦରୁ 19 ପଦ ପର୍ଯ୍ୟନ୍ତ। ଥୁଆଥିରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜେଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। କିନ୍ତୁ ତୁମ୍ଭମାନଙ୍କୁ ଅର୍ଥାତ୍ ଥୁଆଥିରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୈତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି ତାହା ଜ୍ଞାତ ନୁହଁ, ତୁମମାନଙ୍କୁ ଆମ୍ଭେ କହୁଅଛୁ, ତୁମମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ। କେବଳ ତୁମମାନଙ୍କଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଗତ ସପ୍ତାହ ଆମମାନେ ପ୍ରଥମ ଭାଗଟି ଆମେ ଆଲୋଚନା କରିଥିଲୁ ଯେ ଥୁଆଥିରା ମଣ୍ଡଳୀର ଅର୍ଥ ହେଉଛି କଣ୍ଟିନ୍ୟୁଅସ୍ ସାକ୍ରିଫାଇସ୍ ବା ପେରପେଚୁଆଲ୍ ସାକ୍ରିଫାଇସ୍ ବୋଲି କୁହାଯାଏ, ଲଗାତାର ବଳିଦାନ। ତେବେ ଥୁଆଥିରା ମଣ୍ଡଳୀରେ ମଧ୍ୟ କିଛି ଆଉ ଭଲ ଗୁଣ ଥିଲା, ଖ୍ରୀଷ୍ଟୀୟ ଗୁଣ ଗୁଡ଼ିକ ଆମେ ଥିବାର ଲକ୍ଷ୍ୟ କରିଥିଲୁ, ଯେଉଁଥିପାଇଁ କି ପ୍ରଭୁ ଯୀଶୁ ନିଜେ ସେଇ ମଣ୍ଡଳୀକୁ ପ୍ରଶଂସା କରିଥିଲେ। ସେମାନଙ୍କର ମଧ୍ୟରେ ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ପରି ଖ୍ରୀଷ୍ଟୀୟ ଗୁଣଗୁଡ଼ିକ ଭରପୁର ହୋଇଥିବା ସତ୍ତ୍ୱେ ମଧ୍ୟ ଯୀଶୁ ମଣ୍ଡଳୀର ନେତାମାନଙ୍କୁ କୁହନ୍ତି 20 ପଦରେ, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜେଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଆମମାନେ ପ୍ରଶ୍ନରେ ଆମମାନେ ବନ୍ଦ କରିଥିଲୁ ଯେ ଏଇ ଯେଉଁ ଜିଜେବଲ ବିଷୟରେ ଲେଖା ଅଛି ସେ କିଏ? ଜେଜେବଲ କ'ଣ ସେ ପୁରାତନ ନିୟମର ସେ ଆହାବର ରାଣୀ, ତାଙ୍କ ବିଷୟରେ ଆଉଥରେ କୁହାଯାଉଛି? ସେ କ'ଣ ଆଉଥରେ ଜନ୍ମ ହେଇଛନ୍ତି? ନା, ସେ ଯେ ଜଣେ ବ୍ୟକ୍ତି ଆଉ ଏ ଥୁଆଥିରା ମଣ୍ଡଳୀରେ ଥିଲେ ତାହା ମଧ୍ୟ ଦୃଢ଼ ଭାବରେ କହିବାର ଅସମ୍ଭବ। କାରଣ ଆମମାନେ ବର୍ତ୍ତମାନ ଯେଉଁ ପୁସ୍ତକଟି ଆମେ ଅଧ୍ୟୟନ କରୁଛୁ, ସେଇ ପୁସ୍ତକଟିରେ ଅନେକ ଗୁଡ଼ିଏ ସାଙ୍କେତିକ ଭାଷା ସବୁ ବ୍ୟବହାର କରାଯାଇଛି। The Book of Revelation uses symbols and metaphors. ଅନେକ ଗୁଡ଼ିଏ ମେଟାଫୋର୍ ସବୁ ରହିଛି, ଯେମିତିକି ସପ୍ତ ସୁବର୍ଣ୍ଣ ପ୍ରଦୀପ ସପ୍ତମଣ୍ଡଳୀକୁ ବୁଝାଏ, ସପ୍ତ ନକ୍ଷତ୍ର ସପ୍ତମଣ୍ଡଳୀର ଦୂତଙ୍କୁ ବୁଝାଉଛି। ପୁଣି ଦୂତର ଅର୍ଥ ମଧ୍ୟ ସ୍ୱର୍ଗୀୟ ଦୂତ ନୁହନ୍ତି, କିନ୍ତୁ ମଣ୍ଡଳୀର ନେତା ବା ପାଳକଙ୍କୁ ବୁଝାଏ। ତେବେ ଏଇଠାରେ ମଧ୍ୟ ଯେଉଁ ଜିଜେବଲ ଶବ୍ଦ ବ୍ୟବହାର କରାଯାଇଛି, ଆଉ ତାଙ୍କୁ କୁହାଯାଉଛି ଯେ ସେ ଭାବବାଦିନୀ ବୋଲି ନିଜକୁ କହୁଛି ଏବଂ ସେ ଶିକ୍ଷା ଦେଉଛି। ଗ୍ରୀକ୍ ଭାଷାର ଯେଉଁ ବିଭିନ୍ନ ରୂପାନ୍ତର ଅଛି, ଅନୁବାଦ ଗୁଡ଼ିକ ଅଛି, ସେଥିରେ ଦୁଇଟି ଶବ୍ଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆଉ ସେଇ ଗୋଟିଏ ଅନୁବାଦରେ କୁହାଯାଉଛି ଯେ ଗୁନେର ଅର୍ଥ ହେଉଛି ସ୍ତ୍ରୀ, ଆଉ ଟେନ୍ ଗୁନାଇକା ଯାହାର ଅର୍ଥ ହେଲା ସାଧାରଣ ସ୍ତ୍ରୀ, ନାରୀ ବୋଲିକି ଓଡ଼ିଆରେ ଅନୁବାଦ କରାଯାଇଛି। କିନ୍ତୁ ଆଉ ଗୋଟିଏ ଅନୁବାଦରେ ଲେଖାଯାଉଛି ଟେନ୍ ଗୁନାଇକା ସୋ, ଯାହାର ଅର୍ଥ ହେଉଛି ତୁମ୍ଭର ସ୍ତ୍ରୀ। ତେବେ ଜିଜେବଲଙ୍କୁ କୁହାଯାଉଛି ତୁମ୍ଭର ସ୍ତ୍ରୀ, ମାନେ ସେ କାହାର ହୁଏତ ସ୍ତ୍ରୀ ଥିଲେ, ବିବାହିତା ପତ୍ନୀ ଥିଲେ ହେଇପାରେ, କୌଣସି ସେ ମଣ୍ଡଳୀର କୌଣସି ନେତାଙ୍କର ହୁଏତ ସ୍ତ୍ରୀ ହେଇଥାଇପାରନ୍ତି, ଆଉ ଯାହାର କି ପ୍ରଭାବ ସେଇ ମଣ୍ଡଳୀ ଉପରେ ଆଉ ବେଶୀ ଭାବରେ ଦେଖିବାକୁ ମିଳୁଛି। ଆଉ ସେ ମଧ୍ୟ ଶିକ୍ଷା ଦିଅନ୍ତି ଏବଂ ଭାବବାଣୀ ମଧ୍ୟ କୁହନ୍ତି। ତେବେ ପୂର୍ବ ମଣ୍ଡଳୀ ଗୁଡ଼ିକରେ, ପର୍ଗମ ମଣ୍ଡଳୀରେ ଆମେ ଦେଖୁଥିଲୁ ବିଲିୟମ ଶବ୍ଦ ଥିଲା। ବିଲିୟମ ମଧ୍ୟ କୌଣସି ଏକ ବ୍ୟକ୍ତିର ନାମ ନଥିଲା, କିନ୍ତୁ ଏକ ସାଙ୍କେତିକ ନାମ, ଗୋଟେ ମେଟାଫୋରକୁ ୟୁଜ୍ କରାଯାଇଥିଲା। ଏଇଠାରେ ମଧ୍ୟ ଯେଉଁ ଜିଜେବଲ କୁହାଯାଉଛି, ଜିଜେବଲ ସେଇ ମଣ୍ଡଳୀର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାମ ନୁହେଁ, ଏକ ଛଦ୍ମନାମକୁ ବ୍ୟବହାର କରାଯାଉଛି। ଆଉ ସେଇ ଛଦ୍ମନାମର ପଛରେ ଯାହା ରହସ୍ୟ ଅଛି, ଯଦି ଆମେ ତାକୁ ଖୋଜି ବାହାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଜିଜେବଲ କିଏ ଆଉ ତାହା ଆମେ ସହଜରେ ବୁଝିପାରିବା ଆମେ। ତେବେ ଆସୁ ଆମେ ଏଇ ଛଦ୍ମନାମର ଅସଲ ରହସ୍ୟଟା କ'ଣ ତାକୁ ଆମେ ବୁଝିବା। ଖୋଲନ୍ତୁ ମୋ ସହିତ ପ୍ରଥମ ରାଜାବଳୀ ତାର 16 ଅଧ୍ୟାୟ 30 ଏବଂ 31 ପଦରେ। ଆଉ ଏଇ ପଦ ଅନୁସାରେ ଲେଖାଯାଉଛି ଯେ ଜିଜେବଲ ଆହାବକୁ ବିବାହ କରିଥିଲେ। ବିବାହ କଲା ପରେ ସେ ବାଲର ସେବା କରିବାକୁ ଲାଗିଲେ। ତେବେ ଜିଜେବଲ ସେ ହେଉଛନ୍ତି ଇତବାଲ ରାଜାର କନ୍ୟା, ସିଦୋନୀୟ ରାଜ୍ୟର ରାଜାଙ୍କର କନ୍ୟା ଜିଜେବଲ। ତାକୁ ଓଡ଼ିଆ ପୁରାତନ ନିୟମରେ ଇସେବଲ ବୋଲି କୁହାଯାଉଛି, ଆଉ ନୂତନ ନିୟମରେ ତାକୁ ଜିଜେବଲ ବୋଲି ହିଁ କୁହାଯାଇଛି। ତେବେ ସେ ଇସେବଲ ବା ଜିଜେବଲ ସେ ଜଣଙ୍କର ନାମ କୁହାଯାଇଛି, ଆଉ ଯେ ଆହାବ ରାଜାଙ୍କର ସ୍ତ୍ରୀ ଥିଲେ। ଆଉ ସେ ସ୍ତ୍ରୀ ଆସିଲା ପରେ ଇସ୍ରାଏଲରେ, ସମୁଦାୟ ଇସ୍ରାଏଲରେ ବାଲ ଆଉ ଅଷ୍ଟରେ ଦେବତାଙ୍କର ପୂଜା ପ୍ରାୟ ପ୍ରଚଳିତ ହେଲା। The worship of Baal relates to human sacrifice, sensuality and cannibalism. ତାକୁ ଯଦି ଆପଣ ପଢ଼ିବେ ପ୍ରଥମ ରାଜାବଳୀ ତାର 18 ଅଧ୍ୟାୟର 28 ପଦରେ ଆଉ ଲେଖାଯାଏ, ପୁଣି ସେମାନେ ଉଚ୍ଚ ସ୍ୱର କରି ଡାକିଲେ ଓ ଆପଣମାନଙ୍କର ବ୍ୟବହାରାନୁସାରେ ଦେହରୁ ରକ୍ତ ବୋହିଯିବା ପର୍ଯ୍ୟନ୍ତ ସେମାନେ ଛୁରୀ ଓ ବର୍ଚ୍ଛାରେ ଆପଣମାନଙ୍କୁ କ୍ଷତ ବିକ୍ଷତ କଲେ। ତେବେ ବାଲ ଦେବତା ଉଦ୍ଦେଶ୍ୟରେ ଲୋକମାନେ ନିଜର ରକ୍ତ ଦେଉଥିଲେ, ଶିଶୁମାନଙ୍କୁ ବଳି ଉତ୍ସର୍ଗ କରୁଥିଲେ, ନରବଳି ଦିଆଯାଉଥିଲା ଏବଂ ସେମାନଙ୍କର ଯେଉଁ ପ୍ରଥା ଗୁଡ଼ିକ ଥିଲା ଆଉ ସେଇ ପ୍ରଥା ସବୁ ବ୍ୟବହାର କରାଯାଉଥିଲା। ଦେଖିବା ପାଇଁ ଗଲେ Jezebel is a symbol of sex, power, control, manipulation and murder. ଏଇ ସବୁର ସମଷ୍ଟିକରଣ ଜିଜେବଲ ଥିଲେ। She manipulated leadership. Even ତାଙ୍କର ନିଜର ହଜବେଣ୍ଡକୁ ଆହାବଙ୍କୁ ମଧ୍ୟ ଆଉ ନିଜ ହାତରେ ସେ ନଚଉଥିଲେ। ପ୍ରଥମ ରାଜାବଳୀ ତାର 21 ଅଧ୍ୟାୟକୁ ଯଦି ପଢ଼ିବେ ତାର 25 ପଦରେ ଲେଖା ଅଛି, ଆହାବ ଆପଣା ଭାର୍ଯ୍ୟା ଇସେବଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କରିବା ପାଇଁ ଆପଣାକୁ ବିକ୍ରୟ କଲେ, ସେପରି ଆଉ କେହି କରିନାହିଁ। ତେବେ ଆହାବ ପରି ଦୁଷ୍ଟ ରାଜା ଆଉ କେହି ନଥିଲେ। ତାର କାରଣ ଏଠି ଆମେ ଦେଖୁଛୁ ଯେ ସେ ଇସେବଲ ଦ୍ୱାରା ପ୍ରବର୍ତ୍ତିତ ହେଲେ, ଇସେବଲ ଦ୍ୱାରା ମ୍ୟାନିପୁଲେଟେଡ଼ ହେଲେ ସେ। ଆଉ ଇସେବଲ ତାଙ୍କୁ ନିଜର ମାୟାବିତ୍ୱ ଦ୍ୱାରା ଆଉ ସେ ନିଜର ଅଧୀନସ୍ଥ କରି ରଖିଥିଲା ସେ। ଦ୍ୱିତୀୟ ରାଜାବଳୀ ତାର 9 ଅଧ୍ୟାୟର 22 ପଦ ଆଉ ଯଦି ପଢ଼ିବେ, ସେଠି ଜେହୁ ଆଉ ଇସେବଲ ବିଷୟରେ ତାଙ୍କର ଓପିନିଅନ୍ ସେ ଦେଉଛନ୍ତି। ପୁଣି ଜୋରାମ ଜେହୁଙ୍କୁ ଦେଖନ୍ତେ ତାଙ୍କୁ ପଚାରିଲେ, ଜେହୁ କୁଶଳ କି? ଜୋରାମ ହେଉଛି ଆହାବର ପୁତ୍ର, ଯିଏକି ରାଜା ହେଇଥିଲେ ଜେହୁଙ୍କ ସମୟରେ। ତେବେ ସେ ପଚାରୁଛନ୍ତି, ଜେହୁ କୁଶଳ କି? ତହିଁରେ ସେ ଉତ୍ତର କଲେ, ଯେ ଯାଏ ତୁମ୍ଭ ମାତା ଇସେବଲର ଏତେ ବ୍ୟଭିଚାର ଓ ମାୟାବିତ୍ୱ ଅଛି, ସେ ଯାଏ କି କୁଶଳ? ତେବେ ଇସେବଲ ରାଣୀର ଯେଉଁ ମାୟାବୀ ପଣିଆ ଥିଲା, ଯେଉଁ ମନ୍ତ୍ରତନ୍ତ୍ର, ବ୍ଲାକ୍ ମ୍ୟାଜିକ୍ ସବୁ ସେମାନେ ପ୍ରାକ୍ଟିସ୍ କରୁଥିଲେ ଏବଂ ବ୍ୟଭିଚାର କରୁଥିଲେ, ଏହି ସମସ୍ତ ଇସେବଲର ଜୀବନରେ ଆଉ ପରିଦର୍ଶିତ ହେବାର ଆମେ ଦେଖୁଛୁ ଆମମାନେ। ତେବେ ଆଉ ଗୋଟେ ବିଷୟ, ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ମୁଁ କହିବା ପାଇଁ ଚାହୁଁଛି, ଜିଜେବଲର ଗୁଣ ହେଉଛି ଯେ ସେ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ଉଚ୍ଛିନ୍ନ କରୁଥିଲା। ପ୍ରଥମ ରାଜାବଳୀ ତାର 18 ଅଧ୍ୟାୟ 4 ପଦରେ ଆଉ ଯଦି ଦେଖିବେ ଯେ ସେଇଠାରେ ସେ ଲେଖା ଅଛି ଯେ ସେ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ବଦ୍ଧ କରୁଥିଲା। ଆଉ ସେଇ ସମୟରେ ଇସ୍ରାଏଲରେ ଆଉ କୌଣସି ପ୍ରଭୁଙ୍କର ଦାସମାନେ ଆଉ ଜୀବିତ ନଥିଲେ, ସମସ୍ତଙ୍କୁ ସେ ବଧ କରିସାରିଥିଲା। ସେଥିପାଇଁ ଏଲିୟ ସେ ନିଜେ କହୁଛନ୍ତି ଯେ ମୁଁ ଏକଲା କେବଳ ଜୀବିତ ଅଛି ଆଉ ଜିଜେବଲ ସମସ୍ତଙ୍କୁ ମାରିଦେଇଛି। Jezebel kills prophets and she even threatened Elijah. ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟର 2 ପଦରେ, and she plotted to kill Naboth. ନାବତର ଦ୍ରାକ୍ଷା କ୍ଷେତ୍ର ପାଇବା ନିମନ୍ତେ ଆଉ ଏ ପ୍ରକାର ଏକ ଉପାୟ ସେ ବତେଇଲେ ଯେ ନାବତକୁ ଡାକିଲେ, ତାକୁ ଫୁଲମାଳା ଦେଲେ, ବେଦୀ ଉପରେ ବସେଇଲେ ଏବଂ ଦୁଇ ଜଣଙ୍କୁ ସାକ୍ଷୀଙ୍କୁ ରଖିଥିଲେ, ଯେଉଁମାନେ କି ଈଶ୍ୱର ନିନ୍ଦାର ଅଭିଯୋଗ ଆଣିଲେ ଏବଂ ତାଙ୍କୁ ପଥର ଫୋପାଡ଼ି ତାଙ୍କୁ ମାରି ଦିଆଗଲା। କାରଣ ଆହାବ ନାବତର ଦ୍ରାକ୍ଷା କ୍ଷେତ୍ରକୁ ଚାହୁଁଥିଲା। ନାବତର ଦ୍ରାକ୍ଷା କ୍ଷେତ୍ରକୁ ଆହାବ ଯେତେବେଳେ ପାଇପାରିଲା ନାହିଁ, ଜିଜେବଲ ରାଣୀ ଆଉ ଏଭଳି ଭାବରେ ଗୋଟେ ପ୍ଲଟ୍ ଗୋଟେ କଲା, ଗୋଟେ ସ୍କିମ୍ ତିଆରି କଲା ଆଉ ଚକ୍ରାନ୍ତରେ ନାବତର ମୃତ୍ୟୁ ହୁଏ ଏବଂ ଆହାବ ଆଉ ସେଇ ଦ୍ରାକ୍ଷା କ୍ଷେତ୍ରକୁ ଅଧିକାର କରିବା ପାଇଁ ସେ ଯାଉଛନ୍ତି। She is a religious demon. ପ୍ରଥମ ରାଜାବଳୀ ତାର 21 ଅଧ୍ୟାୟ 7ରୁ 15 ପଦ ଯଦି ପଢ଼ିବେ, ତେବେ କିଭଳି ଭାବରେ ଆଉ ଇସେବଲ ରାଣୀ ଚକ୍ରାନ୍ତ କରୁଛି ନାବତକୁ ମାରିବା ପାଇଁ ଏବଂ ତାର ଦ୍ରାକ୍ଷା କ୍ଷେତ୍ରକୁ ଅଧିକାର କରିବା ନିମନ୍ତେ। ଆଉ ସେତେବେଳେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁ ପଠାଉଛନ୍ତି ଯେ ଆହାବଙ୍କୁ ସମ୍ବାଦ ଦେବା ନିମନ୍ତେ। ତେବେ ସେଇଟା ହେଉଛି ଜିଜେବଲ ରାଣୀର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଥିଲା। ତେବେ ଆଉ ଗୋଟେ ବିଷୟ ଆମେ ଦେଖୁଛୁ ଯେ ଜିଜେବଲ ସଦାପ୍ରଭୁଙ୍କର ଯଜ୍ଞବେଦୀକୁ ଉତ୍ପାଟନ କରେ। ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟ 10 ପଦ ଏବଂ 14 ପଦରେ ଆଉ ଲେଖା ଅଛି ଯେ ସେ ସଦାପ୍ରଭୁଙ୍କର ଯଜ୍ଞବେଦୀକୁ ଉତ୍ପାଟନ କଲା। ଏଲିୟଙ୍କ ବିଷୟରେ ଲେଖା ଅଛି ପ୍ରଥମ ରାଜାବଳୀ 18 ଅଧ୍ୟାୟର 30 ପଦରେ ଯେ ଏଲିୟ ସଦାପ୍ରଭୁଙ୍କର ଉତ୍ପାଟିତ ଯଜ୍ଞବେଦୀ ପୁନର୍ନିର୍ମାଣ କଲେ। When Jezebel breaks down prayer altar, Elijah rebuild them. ଆଉ ସେ ପୁନରୁଦ୍ଧାର କଲେ। ତେବେ କହିବା ପାଇଁ ଗଲେ ଜିଜେବଲର ବିଷୟରେ, ଜିଜେବଲ is a spirit, ସେ ଗୋଟେ ଆତ୍ମା। ଆଉ ଏଇ ଯେଉଁ ଜିଜେବଲର ଆତ୍ମା ଆଜି ମଣ୍ଡଳୀ ମଧ୍ୟରେ ପ୍ରବେଶ କରିସାରିଛି। The spirit of Jezebel is in the church today. ତେବେ ଆମେ ଦେଖିବା ଏଇ ଯେ ଜିଜେବଲର ସ୍ପିରିଟଟା କ'ଣ। What is Jezebel spirit is all about? Jezebel spirit is a spirit of lust. It is lust for money, lust for power, and lust for position, and lust for women. Maybe pornography. ଆଜିର ଭାଷାରେ ଯଦି ଆମେ କହିବା ଯେ କୁଅଭିଳାଷ, ଜିଜେବଲର ଆତ୍ମାକୁ କୁଅଭିଳାଷ ସହିତ ତୁଳନା କରାଯାଉଛି। ଯେତେବେଳେ ସେ ଏଇ କୁଅଭିଳାଷ ଗୁଡ଼ିକ ବିଶ୍ୱାସୀମାନଙ୍କ ଜୀବନରେ କାର୍ଯ୍ୟ କରେ ନାହିଁ, ତେବେ ସେ ଆଉ ପରବର୍ତ୍ତୀ ବିଷୟ ଗୁଡ଼ିକ ଆମେ ଦେଖିବା ଯେ ଜିଜେବଲର ଆତ୍ମା ଆଉ ସେଇଗୁଡ଼ିକ ବିଶ୍ୱାସୀମାନଙ୍କର ବିପକ୍ଷରେ ସେ ଠିଆ କରାଏ। ସେଇଗୁଡ଼ାକ କ'ଣ ନା, Jezebel also is a spirit of fear, ଭୟର ଆତ୍ମା। It hunted Elijah and Elijah had to run for his life. ଏଲାଇଜାର ପଛରେ ପଡ଼ିଗଲା ଯେ ଜିଜେବଲ ଏଲିୟଙ୍କର ପଛରେ ନଥିଲେ, କିନ୍ତୁ ଭୟର ଆତ୍ମା ଏଲିୟଙ୍କୁ ଏତେ ଦୂରକୁ ନେଇଗଲା ଯେ ଲେଖା ଅଛି ସେ ବର୍ଷବା ପର୍ଯ୍ୟନ୍ତ ସେ ଦୌଡ଼ିଲେ ଏବଂ ବର୍ଷବାରେ ତାଙ୍କର ଦାସଙ୍କୁ ସେ ଛାଡ଼ି ଆଉ ଗୋଟେ ଦିନକର ରାସ୍ତା ଆଉ ସେ ଦୌଡ଼ି ଦୌଡ଼ି ଯାଉଛନ୍ତି, ପ୍ରାନ୍ତର ମଧ୍ୟକୁ ଗଲେ ଏବଂ ଗୋଟିଏ ଗୁମ୍ଫା ମଧ୍ୟରେ ସେ ନିଜକୁ ଲୁକାୟିତ କରି ରଖିଲେ। ତେବେ Jezebel spirit is nothing but it is spirit of fear, ଏକ ଭୟର ଆତ୍ମା ଯାହା ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ ଉତ୍ଥିତ ହୁଏ। ଆଉ ଗୋଟେ ବିଷୟ ଆମେ ଦେଖୁଛୁ, what is Jezebel spirit is? Jezebel spirit is a spirit of discouragement, ଏକ ନିରୁତ୍ସାହିତର ଆତ୍ମା। ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟ ତାର 10 ପଦରେ ଲେଖା ଅଛି, ତହୁଁ ଏଲିୟ କହିଲେ, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କ ପକ୍ଷରେ ଅତ୍ୟନ୍ତ ଉଦ୍ଯୋଗୀ ହେଲି, କାରଣ ଇସ୍ରାଏଲ ସନ୍ତାନଗଣ ତୁମ୍ଭ ନିୟମ ପରିତ୍ୟାଗ କଲେ, ତୁମ୍ଭର ଯଜ୍ଞବେଦୀ ସବୁ ଉତ୍ପାଟନ କଲେ ଓ ତୁମ୍ଭ ଭବିଷ୍ୟତ ବକ୍ତାମାନଙ୍କୁ ଖଡ଼ଗରେ ବଦ୍ଧ କଲେ। ତହିଁରେ ମୁଁ କେବଳ ମୁଁ ଅବଶିଷ୍ଟ ରହିଲି, ଆଉ ସେମାନେ ମୋ ପ୍ରାଣ ନେବାକୁ ଅନ୍ୱେଷଣ କରୁଅଛନ୍ତି। ଏଇଟା କୌଣସି ଏକ ଉତ୍ସାହଦାୟକ ବାକ୍ୟ ନଥିଲା।
ଏଲିୟଙ୍କ ମୁଖରୁ ଏକ ନିରୁତ୍ସାହିତ ବାକ୍ୟ ଆଉ ବାହାରି ଆସିଲା ଯେ ମୁଁ ପରମେଶ୍ୱରଙ୍କ ପକ୍ଷରେ ଉଦ୍ଯୋଗୀ ହେବା ସତ୍ତ୍ୱେ ମଧ୍ୟ ଆଉ ସେମାନେ ସମସ୍ତଙ୍କୁ ମାରିଦେଲେ ଏବଂ ମୋର ପ୍ରାଣର ପଛରେ ସେମାନେ ପଡ଼ିଅଛନ୍ତି, ମୁଁ ହିଁ କେବଳ ଅବଶିଷ୍ଟ ରହିଛି। He is discouraged because the spirit of discouragement is behind him. ଏଲିୟଙ୍କର ପଛରେ ଏଇ ନିରୁତ୍ସାହିତର ଆତ୍ମା ଆଉ ଗୋଡ଼େଇଛି। ଆଉ ଗୋଟେ ବିଷୟ ଆମେ ଦେଖୁଛୁ, Jezebel is a spirit of depression. Spirit of depression. ଆମେ ପଢ଼ିବା ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟର 4 ପଦରେ, ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରୋତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପିତୃପୁରୁଷମାନଙ୍କ ଠାରୁ ଭଲ ନୁହେଁ। Depression is often suicidal. Elijah was not confronting a person but a spirit. ସେ ଏତେ ଭାବରେ ଜିଜେବଲର ଆତ୍ମା ତାଙ୍କ ପଛରେ ଲାଗିଥିଲା ଯେ ସେ ମରିବା ପାଇଁ ସେ ଖୋଜିଲେ ଯେ ପ୍ରଭୁ ଯଥେଷ୍ଟ ହେଇଗଲା, ଆଉ ମୃତ୍ୟୁ ଆସିଲେ ଭଲ ହେଇଥାନ୍ତା। ପ୍ରଭୁଙ୍କର ଲୋକମାନେ ଅନେକ ଆଉ ଏ ପ୍ରକାର ଅବସ୍ଥାକୁ ସେମାନେ ଚାଲି ଆସିବାର ମାନେ ବାକ୍ୟରେ ଦେଖୁଛୁ। ମୋଶା ମଧ୍ୟ କହିଲେ ଯେ ମୁଁ ମଧ୍ୟ ମରିଗଲେ ଭଲ ହେଇଥାନ୍ତା। ଆୟୁବ ମଧ୍ୟ କହିଲେ ଯେ ଜନ୍ମଦିନ ଅପେକ୍ଷା ମୋର ମୃତ୍ୟୁର ଦିନ ଭଲ ହେଇଥାନ୍ତା, ମୋର ଜନ୍ମଦିନ ଅଭିଶପ୍ତ ହଉ ବୋଲି ସେ କହିଲେ। ସେ ଡିପ୍ରେସନ୍ କିଲ୍ସ ପିପୁଲ୍। ଆଉ ଏଇ ଯେଉଁ spirit of depression is a spirit of Jezebel. ଜିଜେବଲର ଆତ୍ମାକୁ କୁହାଯାଉଛି। ଗ୍ରୀକ୍ ଶବ୍ଦ ଗୁଡ଼ିକରେ ଜିଜେବଲ ଯେଉଁ ପ୍ରକାଶିତ 2 ଅଧ୍ୟାୟର 20 ପଦ ଲେଖା ଅଛି, it is actually a synonym for false teacher and false doctrine. ଆମେ ଏଇ ପ୍ରକାଶିତ 2 ଅଧ୍ୟାୟର 20 ପଦରେ ଯେଉଁ ଜିଜେବଲଙ୍କର ବିଷୟରେ ଦେଖୁଛୁ ଯେ ଜିଜେବଲ ଜଣେ ଭ୍ରାନ୍ତ ଶିକ୍ଷକ ଓ ଭ୍ରାନ୍ତ ବିଶ୍ୱାସ ମତର ଉପଶବ୍ଦ ବା ସମାନାର୍ଥକ ଶବ୍ଦ ବୋଲି ତାକୁ କୁହାଯାଏ। 23 ପଦରେ ଲେଖା ଅଛି, ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। କାହାର ସନ୍ତାନମାନଙ୍କୁ? ଜିଜେବଲର ସନ୍ତାନମାନଙ୍କୁ। ତେବେ ଜିଜେବଲ କେବଳ ସେ ଏକଲା ନୁହେଁ, କିନ୍ତୁ ତାର ପିଲାମାନେ ମଧ୍ୟ ଅଛନ୍ତି। ଆଉ ଥୁଆଥେରା ମଣ୍ଡଳୀରେ ମଧ୍ୟ ଆଉ ସେ ତାଙ୍କର ସନ୍ତାନମାନେ ଥିବାର ଆମେ ଦେଖୁଛୁ। ତେବେ ତାଙ୍କର ସନ୍ତାନମାନେ କିଏ? ଯେଉଁମାନେ ଜିଜେବଲର ମତାବଲମ୍ବୀ, ଯେଉଁମାନେ ଜିଜେବଲକୁ ଫଲୋ କରୁଛନ୍ତି, ଯେଉଁମାନେ ଜିଜେବଲର ଅନୁସରଣ କରନ୍ତି, ଆଉ ସେମାନଙ୍କୁ କୁହାଯାଉଛି ଜିଜେବଲର ସନ୍ତାନ। ତ ଲେଖା ଅଛି ଯେ ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ଏହି ଜିଜେବଲର ସନ୍ତାନମାନେ ମଧ୍ୟ ଅଛନ୍ତି। ଆପଣମାନେ ଜାଣନ୍ତି, ଯେହୁ ଯେତେବେଳେ ରାଜାଭିଷିକ୍ତ ହେଲେ ଆଉ ସେ ଜିଜେବଲଙ୍କୁ ତାର ସମସ୍ତ ବଂଶଧରକୁ ହତ୍ୟା କଲେ। ତେବେ ଏଇ ଯେଉଁ ସନ୍ତାନମାନେ ଆସିଲେ କେଉଁଠୁ? ଯେଉଁମାନେ ଜିଜେବଲର ମତ ଅବଲମ୍ବନ କରୁଥିଲେ, ସେମାନଙ୍କୁ ନୂତନ ନିୟମରେ ମଧ୍ୟ ଆମେ ଦେଖିବାକୁ ଆମେ ପାଉଛୁ। We see John the Baptist came in the spirit of Elijah. ଲୂକ ତାର 1ର 17 ପଦରେ ଲେଖା ଅଛି, ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଓ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବେ। ଡୁବକ ଯୋହନଙ୍କ ବିଷୟରେ ଏକଥା ଲେଖାଯାଇଛି। ଡୁବକ ଯୋହନଙ୍କୁ କୁହାଯାଉଛି ଏଲିୟଙ୍କର ଆତ୍ମା। ଯୀଶୁ ସ୍ୱୟଂ ଆଉ ସେ ସାକ୍ଷ୍ୟ ଦିଅନ୍ତି, ଯେଉଁ କଥା କୁହାଯାଇଛି ଯେ ଇଏ ସେ ଏଲିୟଙ୍କର ଆତ୍ମା ବୋଲି ସେ ଦେଖେଇଦେଲେ ଯେ ଏଲିୟଙ୍କର ଆତ୍ମା ଡୁବକ ଯୋହନ ଥିଲେ। ତେବେ ଏଇଠି ମଧ୍ୟ ଏଲିୟଙ୍କ ସମୟରେ ଯେଭଳି ଭାବରେ ଜିଜେବଲର ଆତ୍ମା କାର୍ଯ୍ୟ କଲା, ଯୋହନଙ୍କ ସମୟରେ ମଧ୍ୟ ଆଉ ଜିଜେବଲର ଆତ୍ମା କିଭଳି କାର୍ଯ୍ୟ କରୁଛି, ଆସୁ ଆମେ ଦେଖିବା। ମାର୍କ ତାର 6 ଅଧ୍ୟାୟ 17ରୁ ଯଦି 28 ପଦ ପଢ଼ିବେ, ଆଉ ସବୁକିଛି ମୁଁ ପଢ଼ୁନାହିଁ ସମୟ ଅଭାବରୁ, ଆପଣମାନେ ପଢ଼ି ନିଅନ୍ତୁ। କିନ୍ତୁ ଏଇଠି ହେରୋଦ ରାଜା ତାଙ୍କର ଜନ୍ମଦିନରେ ଆଉ ସେ ଗୋଟେ ଭୋଜର ଆୟୋଜନ କରୁଛନ୍ତି। ତା ପୂର୍ବରୁ ଆପଣମାନେ ପାଇବେ ଯେ ଡୁବକ ଯୋହନଙ୍କୁ ଅଲରେଡ଼ି ବନ୍ଦୀ କରି ନିଆଯାଇଛି। ସେ ବନ୍ଦୀ ଅବସ୍ଥାରେ ଅଛନ୍ତି। କାହିଁକି ନା ସେ ହେରୋଦ ରାଜାଙ୍କୁ କନଫ୍ରଣ୍ଟ କଲେ। ହେରୋଦିଆଙ୍କର ସ୍ତ୍ରୀ ଫିଲିପଙ୍କର ଭାର୍ଯ୍ୟାକୁ ହେରୋଦିଆକୁ ସେ ବିବାହ କରିଥିଲେ, ଆଉ ସେଥିପାଇଁ ଯୋହନ ଆଉ ସେ ତାଙ୍କୁ କନଫ୍ରଣ୍ଟ କଲେ, ଅନୁଯୋଗ କଲେ, ଯେଉଁ କଥା ହେରୋଦିଆଙ୍କ ମନକୁ ପାଇଲା ନାହିଁ। ଆଉ ସେ ଗୋଟେ ଚକ୍ରାନ୍ତ କରି ସେ ଫୋର୍ସ କଲେ ଜିଜେବଲ ସେ କ'ଣ କରେ ନା ସେ କଣ୍ଡେମ୍ କରେ, ଥ୍ରେଟନିଂ ଦିଏ ଏବଂ କ'ଣ କରେ? ମ୍ୟାନିପୁଲେଟ୍ କରେ ସେ। ଆଉ ଏଇଠାରେ ମଧ୍ୟ ହେରୋଦିଆ ହେରୋଦଙ୍କୁ ମ୍ୟାନିପୁଲେଟ୍ କରୁଛି ଆଉ ସେ ଡୁବକ ଯୋହନଙ୍କୁ ଥ୍ରେଟନ୍ କରୁଛି ସେ, ଆଉ ତାଙ୍କୁ ସେଥିପାଇଁ ତାଙ୍କୁ ବନ୍ଦୀ କରି ରଖାଗଲା। ତେବେ ହେରୋଦିଆ ହେଉଛି the spirit of Jezebel, and the spirit of Jezebel killed John the Baptist, and it is now working in our churches today. ମଲାଖି ତାର 4 ଅଧ୍ୟାୟର 5 ପଦ ଲେଖା ଅଛି, ଦେଖ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା। ଯଦି ଏଲିୟ ଭବିଷ୍ୟତ ବକ୍ତାଙ୍କର ଆତ୍ମା ଯଦି ଯୋହନ, ହଁ, ଯୀଶୁ ନିଜେ କହିଛନ୍ତି ଯେ ଏଲିୟଙ୍କର ଆତ୍ମା ଆଉ ଯୋହନ ବୋଲି, କିନ୍ତୁ ପ୍ରତିଟି ଭବିଷ୍ୟତ ବାଣୀ ଗୁଡ଼ିକରେ ମାଲ୍ଟିପୁଲ୍ ଫୁଲଫିଲମେଣ୍ଟ ଥାଏ। ଏଇଠି ମଧ୍ୟ ଆମେ ତାହା ଦେଖୁଛୁ ଯେ ଏଲିୟଙ୍କର ଆତ୍ମା ଆସିଥିଲେ ଡୁବକ ଯୋହନ ହେଇକି, ଡୁବକ ଯୋହନ ଏଲିୟଙ୍କର ଆତ୍ମା ଥିଲେ, କିନ୍ତୁ ଯୀଶୁ ଯେତେବେଳେ ଅନ୍ତର୍ହିତ ହେଉଛନ୍ତି ସେ ମାଉଣ୍ଟ ଅଫ୍ ଟ୍ରାନ୍ସଫିଗରେସନରେ, ସେଇଠାରେ ମଧ୍ୟ ଆମେ ଏଲିୟଙ୍କୁ ଦେଖୁଛୁ, ମୋଶାଙ୍କୁ ଦେଖୁଛୁ। ପିତର, ଜାକୁବ, ଯୋହନଙ୍କ ସହିତ ଯୀଶୁ ସେ ପର୍ବତରେ ଅଛନ୍ତି ଆଉ ସେମାନେ ଦେଖିଲେ କାହା କାହାକୁ? ଏଲିୟଙ୍କୁ ଦେଖିଲେ ଏବଂ ମୋଶାଙ୍କୁ ମଧ୍ୟ ଦେଖିଲେ। ତେବେ ଏଲିୟଙ୍କର ଆତ୍ମା ଆସିଥିଲା ଆଉ ମଧ୍ୟ ଏଇ ଅନ୍ତିମ କାଳରେ ଆସିବାର ରହିଛି। ଆଜି ସେଇ ଏଲିୟଙ୍କର ଆତ୍ମାଙ୍କର ପ୍ରୟୋଜନ ଅଛି। ଏଇ ଅନ୍ତିମ ଦିନ ଗୁଡ଼ିକରେ ଯେତେବେଳେ ଜିଜେବଲର ଆତ୍ମା କାର୍ଯ୍ୟ କରୁଛି, ମଣ୍ଡଳୀମାନଙ୍କରେ, ଖ୍ରୀଷ୍ଟୀୟ ପରିବାର ଗୁଡ଼ିକରେ ଏଇ ଆତ୍ମା ଗୁଡ଼ିକ କାର୍ଯ୍ୟ କରୁଛି, ଆଉ ଆଜିର ମଣ୍ଡଳୀ ଏଲିୟଙ୍କର ଆତ୍ମାଙ୍କର ପ୍ରୟୋଜନ କରେ, ଯେଉଁମାନେ କି ଏ ଜିଜେବଲର କାର୍ଯ୍ୟକୁ ବିରୋଧ କରିବେ। ମାର୍କ ତାର 6 ଅଧ୍ୟାୟର 20 ପଦରେ ଆମେ ଦେଖୁଛୁ ଯେ ହେରୋଦ ରାଜା, କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ। ଗୋଟିଏ ପଟ ଆମେ ଦେଖୁଛୁ ଯେ ଡୁବକ ଯୋହନ ହେରୋଦଙ୍କ ବିରୁଦ୍ଧରେ ଆଉ ସେ ସ୍ୱର ଉଠେଇଲେ ଆଉ ସେଥିପାଇଁ ତାଙ୍କୁ ବନ୍ଦିଶାଳାରେ ରଖାଗଲା। କିନ୍ତୁ ହେରୋଦ ରାଜା ଡୁବକ ଯୋହନଙ୍କୁ ଭଲ ପାଉଥିଲେ ଏବଂ ଭୟ କରୁଥିଲେ। ସେ ଜାଣିଥିଲେ ଯେ ଡୁବକ ଯୋହନ ପ୍ରଭୁଙ୍କର ଲୋକ ଆଉ ସେ ଜଣେ ଧାର୍ମିକ ଏବଂ ପବିତ୍ର ପୁରୁଷ, ଆଉ ସେଥିପାଇଁ ସେ ଲୁଚି ଲୁଚି ଯାଉଥିଲେ ଏବଂ ଡୁବକ ଯୋହନଙ୍କର ବାକ୍ୟ ଶୁଣୁଥିଲେ। ସେ ଲେଖା ଅଛି, ସେ ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ। ଆପଣ ଜାଣନ୍ତି ଯେ ଆହାବ ରାଜା ମଧ୍ୟ ଯେତେବେଳେ ଏଲିୟଙ୍କର କଥା ଶୁଣିଲେ ଆଉ ସେ ମଧ୍ୟ ନିଜକୁ ନମ୍ର କଲେ ଏବଂ ସେ ମଧ୍ୟ ପରିବର୍ତ୍ତିତ ହେବାର ଗୋଟେ ଢଙ୍ଗ କଲେ। ସେ ପ୍ରଥମ ରାଜାବଳୀ ତାର 21 ଅଧ୍ୟାୟ 27ରୁ ଆଉ 29 ପଦ ଲେଖା ଅଛି, ଆହାବ ଏଇସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। 29 ପଦରେ ସଦାପ୍ରଭୁ ଏଲିୟଙ୍କୁ କହିଲେ, ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ? ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଲୋକମାନେ ସତର୍କ ହେବାର ଆବଶ୍ୟକ ଅଛି। ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପସନ୍ଦ କରନ୍ତି, ତାର ମାନେ ନୁହେଁ ଯେ ସମସ୍ତେ ମନ ପରିବର୍ତ୍ତନ କରିବାକୁ ପସନ୍ଦ କରନ୍ତି। ଯେତେବେଳେ ମନ ପରିବର୍ତ୍ତନ କରିବାର ଆସେ ଆଉ ସେତେବେଳେ ସେମାନେ ବିଘ୍ନ ପାଆନ୍ତି। 21 ଅଧ୍ୟାୟରେ ଲେଖା ଅଛି, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ସେଇ କଥା ଆମେ ହେରୋଦ ରାଜାଙ୍କ ପାଖରେ ଏବଂ ଆହାବଙ୍କ ପାଖରେ ମଧ୍ୟ ଦେଖୁଛୁ ଆମମାନେ। ଆପଣ ଜାଣନ୍ତି ଯୀଶୁ କ'ଣ କୁହନ୍ତି ସେଇ ଲୋକମାନଙ୍କ ବିଷୟରେ? ମାଥିଉ ତାର 13 ଅଧ୍ୟାୟ 20ରୁ 21 ପଦରେ ଯୀଶୁ କୁହନ୍ତି ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେଇ କ୍ଷଣି ବିଘ୍ନ ପାଏ। ସେଇ ଜଣକ ବୁଣାଯାଇଥିବା ପଥୁରିଆ ଭୂମି ସଦୃଶ୍ୟ। ଅନେକ ମଣ୍ଡଳୀରେ ହୁଏତ ଅଛନ୍ତି ଯେଉଁମାନେ ବାକ୍ୟ ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି, ବହୁତ ଇଚ୍ଛା କରନ୍ତି ଆଉ କହିବେ ମଧ୍ୟ, ଭଲ କମେଣ୍ଟ ବି ଦେଇପାରନ୍ତି ଯେ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମନ ପରିବର୍ତ୍ତନ ସେମାନେ କରନ୍ତି ନାହିଁ। ସେମାନଙ୍କୁ କୁହାଯାଉଛି ପଥୁରିଆ ଭୂଇଁ ସଦୃଶ୍ୟ। ଯେମିତି ବୀଜ ପଡ଼ିଲା, ଅଳ୍ପ ମାଟି ସକାଶୁ ଆଉ ବଢ଼ିବାକୁ ଲାଗିଲା, ଗଜେଇଲା, କିନ୍ତୁ ଶୁଖିଗଲା, କାରଣ ଚେର ଆଉ ଗଭୀର ଭିତରକୁ ଯିବା ନିମନ୍ତେ ସେ ଭିତରେ ଭୂମିର ଅଭାବ ଥିଲା। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 26 ଏବଂ 27 ପଦ ଲେଖା ଅଛି, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁ, ତାହେଲେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ପ୍ରିୟ ବନ୍ଧୁଗଣ, ଏହି ଘଟଣାଟି ମଣ୍ଡଳୀ ଇତିହାସର 590ରୁ 1517 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟିଥିଲା ବୋଲି ମଧ୍ୟ ମଣ୍ଡଳୀ ଇତିହାସରେ ଆମେ ଦେଖିବାକୁ ପାଉ, ଯାହାକୁ ଡାର୍କ ଏଜ୍ ବୋଲି କୁହାଯାଏ, ଏକ ଅନ୍ଧକାରର ଯୁଗ ବୋଲି କୁହାଯାଏ। କାହିଁକି ଏହାକୁ ଅନ୍ଧକାର ଯୁଗ ବୋଲି କୁହାଯାଏ? କାରଣ ସେହି ସମୟରେ ପବିତ୍ର ଧର୍ମଶାସ୍ତ୍ର ବାଇବେଲକୁ ସାଧାରଣ ଲୋକମାନଙ୍କ ଠାରୁ ଛଡ଼େଇ ନିଆଗଲା। କେବଳ ଧର୍ମଯାଜକମାନେ ହିଁ ତାକୁ ପଢ଼ିବାର କ୍ଷମତା ରଖୁଥିଲେ। ଧର୍ମଯାଜକମାନଙ୍କ ବସ୍ତ୍ର ରଙ୍ଗ ମଧ୍ୟ ବାଇଗଣିଆ ରଙ୍ଗ ଥିଲା। ଥୁଆଥିରାରେ ମଧ୍ୟ ବାଇଗଣିଆ ରଙ୍ଗ ପ୍ରସ୍ତୁତ ହେଉଥିଲା। ପୁଣି ଥୁଆଥିରାର ଶବ୍ଦର ଅର୍ଥ ହେଉଛି କଣ୍ଟିନ୍ୟୁଆଲ୍ ସାକ୍ରିଫାଇସ୍, ପେରପେଚୁଆଲ୍ ସାକ୍ରିଫାଇସ୍ ବୋଲି କୁହାଯାଏ। ଆପଣ ଜାଣନ୍ତି ଯେ ସେହି ସମୟରେ 590ରୁ 1517 ଖ୍ରୀଷ୍ଟାବ୍ଦ ମଧ୍ୟରେ ରୋମର ପୋପ୍ ସେ ମାନେ ସ୍ଥିର କଲେ, ଇଣ୍ଡଲଜେନ୍ସକୁ ବିକ୍ରି କଲେ। ଇଣ୍ଡଲଜେନ୍ସ କ'ଣ ନା ପାପ କ୍ଷମା ନିମନ୍ତେ ସାର୍ଟିଫିକେଟ୍। କିଛି ନିର୍ଦ୍ଦିଷ୍ଟ ପାପ ନିମନ୍ତେ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟର ପଇସା ଆଉ ଆୟ କରାଯାଉଥିଲା, ରଖାଯାଇଥିଲା। ସେତିକି ଆମାଉଣ୍ଟର ପଇସା ଦେଇକି ସେ ସାର୍ଟିଫିକେଟ୍ କିଣିଲେ। ଆଉ ସେ ପୋପ୍ର ଏବଂ ଧର୍ମଯାଜକଙ୍କର ଅଧିକାର ଥିଲା ସେମାନଙ୍କର ପାପ କ୍ଷମା କରିବାକୁ। ଆଉ ଲୋକମାନେ ଏଇ ପାପ କ୍ଷମାର ସାର୍ଟିଫିକେଟ୍ ଆଉ ଧର୍ମଯାଜକମାନଙ୍କ ଠାରୁ କିଣୁଥିଲେ। ତ ଆଉ ଏ ଯେଉଁ ପେରପେଚୁଆଲ୍ ସାକ୍ରିଫାଇସ୍, ଯାହାକୁ ମାସ୍ ବୋଲି କୁହାଯାଉଛି, ଆଜି ମଧ୍ୟ ରୋମାନ କାଥଲିକରେ ଯେ ସେମାନଙ୍କର ପ୍ରଭୁଭୋଜକୁ ସେମାନେ ପେରପେଚୁଆଲ୍ ସାକ୍ରିଫାଇସ୍ ବୋଲି କୁହନ୍ତି, ଯେ ଯେତେବେଳେ ସେମାନେ ମାସରେ ସେମାନେ ଅଂଶଗ୍ରହଣ କରନ୍ତି ଆଉ ସେମାନେ କୁହନ୍ତି ଯୀଶୁ ଏହି ସମୟରେ ରକ୍ତ ଦିଅନ୍ତି, ଆଉ ଥରେ ଆଉ ତାଙ୍କର ସେ ମାଂସକୁ ସେମାନେ ଭୋଜନ କରନ୍ତି। ଯେତେବେଳେ ସେମାନେ ରୋଟି ଭାଙ୍ଗନ୍ତି, ପ୍ରକୃତରେ ତାହା ଯୀଶୁଙ୍କର ମାଂସ ହେଇଯାଏ। ଯେତେବେଳେ ସେମାନେ ଦ୍ରାକ୍ଷାରସ ପାନ କରନ୍ତି, ପ୍ରକୃତରେ ତାହା ଯୀଶୁଙ୍କର ରକ୍ତ ହେଇଯାଏ। ତାର ମାନେ କ'ଣ ନା ପ୍ରତିଥର ଯେତେଥର ସେମାନେ ପ୍ରଭୁଭୋଜ ଗ୍ରହଣ କରନ୍ତି, ସେତେଥର ଖ୍ରୀଷ୍ଟ ବଳୀକୃତ ହୁଅନ୍ତି। କିନ୍ତୁ ବାକ୍ୟରେ ତାହା କୁହାଯାଏ ନାହିଁ। ସେ ଥରକରେ ସବୁଦିନ ପାଇଁ ସେ ବଳୀକୃତ ହେଲେ। ଆମମାନଙ୍କର ସମସ୍ତ ପାପ ନିମନ୍ତେ ସେ ବଳୀକୃତ ହେଇସାରିଛନ୍ତି। ସେ ଆଉ ଥରେ ବଳିଦାନ ଦେବା ନିମନ୍ତେ ଆସୁନାହାନ୍ତି। ଆଉ ଥରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବଳୀକୃତ ହେବେ ନାହିଁ। He sacrificed once and for all. ତାପରେ ଆଉ ଗୋଟେ ବିଷୟ ଆମମାନେ ମଣ୍ଡଳୀରେ ହେବାର ଦେଖୁଛୁ, ସେଇଟା ହେଉଛି କ'ଣ ନା the priesthood was dedicated to Mother Mary. ମଦର ମେରିଙ୍କୁ ଆଉ ସେମାନେ ଆଉ ସ୍ଥାନ ଦେଲେ, ଈଶ୍ୱରଙ୍କର ସ୍ଥାନ ଦେଲେ। ଆଉ ସେ ମଧ୍ୟସ୍ଥ ହେଲେ, ଯୀଶୁ ଏବଂ ଲୋକମାନଙ୍କର ମଧ୍ୟସ୍ଥ ହେଲେ। ସେମାନେ ମଦର ମେରିଙ୍କ ଠାରେ ସେମାନେ ପ୍ରାର୍ଥନା ଆରମ୍ଭ କଲେ। A symbol of Jezebel worship ଆରମ୍ଭ ହେବାର ଆମେ ଦେଖୁଛୁ। ସେହି ସମୟରେ ମଧ୍ୟ the authority of scripture was replaced by the tradition. ଏହି ସମସ୍ତ ପ୍ରକାର ପରମ୍ପରାକୁ ଆଉ ଏହି ସମସ୍ତ ବିଷୟକୁ ସେମାନେ ମଣ୍ଡଳୀରେ ଆଉ ପ୍ରାଧାନ୍ୟ ସ୍ଥାନ ଦେଲେ। ବାଇବେଲକୁ ଆଉ ସେମାନେ ପଢ଼ିଲେ ନାହିଁ କି ସାଧାରଣ ଲୋକମାନଙ୍କ ହାତକୁ ତାହା ଦିଆଗଲା ନାହିଁ। ସେଥିପାଇଁ ଧର୍ମଯାଜକମାନେ ଯାହା ଲୋକମାନଙ୍କୁ ଶିକ୍ଷା ଦେଲେ, ଆଉ ସାଧାରଣ ଲୋକମାନେ ତାହା ଠିକ୍ ବୋଲି ସେମାନେ ମନେ କରୁଥିଲେ। ସେଥିପାଇଁ ମଣ୍ଡଳୀ ଇତିହାସରେ ଏହି ସମୟକୁ ଆଉ ପୋପଙ୍କ ମଣ୍ଡଳୀ, ପାପାଲ ଚର୍ଚ୍ଚ ବୋଲି ଆଉ କୁହାଯାଏ। ତେବେ ଆସୁ ଆମେ ଆହୁରି ଆମେ ଅଧ୍ୟୟନରେ ବଢ଼ିବା ଯେ 22 ଅଧ୍ୟାୟରୁ 23 ପଦରେ ଆମେ ଦେଖୁଛୁ, ଯେଉଁମାନେ ଏ ଜିଜେବଲର ମତ ଅବଲମ୍ବନ କରନ୍ତି ଆଉ ଯେଉଁମାନଙ୍କୁ ଅନୁତାପ କରିବା ନିମନ୍ତେ ସମୟ ଦେଲେ ମଧ୍ୟ ସେମାନେ ଅନୁତାପ କରିନାହାନ୍ତି, ଆଉ ସେମାନଙ୍କ ନିମନ୍ତେ କ'ଣ ପରିଣାମ ଅଛି ଆଉ ତାହା ମାନେ ପଢ଼ିବା। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। ପ୍ରଥମ ନମ୍ବର ହେଉଛି ଯେ ଶଯ୍ୟାଶାୟୀ କରିବେ, a prolonged sickness can be.
A result of unrepented heart. ଯିହିଜିକଲ ତାର 32 ଅଧ୍ୟାୟର 25 ପଦରେ କୁହାଯାଉଛି ଯେ ଚାରିଆଡ଼େ କେବଳ କବର ହିଁ କବର, ଆଉ ସେଇ ମଝିରେ ସେମାନଙ୍କର ଶଯ୍ୟା ଆମେ ରଖିବା ବୋଲି ଆଉ ଯିହିଜିକଲ ଭାବବାଦୀଙ୍କ ଦ୍ୱାରା କୁହାଗଲା। ତ ଏଇ ଯେଉଁ ଶଯ୍ୟାଶାୟୀ ହେବା ଆଲସୋ ଏ ଡିଭାଇନ୍ ଜଜମେଣ୍ଟ। ତାପରେ ଲେଖା ହେଉଛି, ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ଅନେକ କୁହନ୍ତି ଯେ କେଉଁମାନେ ମହାକ୍ଲେଶରେ ରହିବେ ନା, ଯେଉଁମାନେ ମନ ପରିବର୍ତ୍ତନ କରିନଥିବେ, ବିଶ୍ୱାସୀ ହେଇନଥିବେ। କାରଣ ଅନେକ ବିଶ୍ୱାସ କରନ୍ତି ଯେ ପ୍ରଭୁ ଯୀଶୁ ଆଉ ମଣ୍ଡଳୀକୁ ମହାକ୍ଲେଶ ପୂର୍ବରୁ ଉଠେଇ ନେଇଯିବେ। ଆଉ ଯେଉଁମାନେ ବିଶ୍ୱାସ କରିନଥିବେ, ହୁଏତ ସେମାନେ ମଣ୍ଡଳୀର ଥିବେ, ଲୋକାଲ ଚର୍ଚ୍ଚର ହେଇଥିବେ, କିନ୍ତୁ ସେମାନେ ମହାକ୍ଲେଶ ମଧ୍ୟ ଦେଇ ସେମାନେ ଗତି କରିବେ। କେଉଁମାନେ ନା, ଜିଜେବଲର ମତାବଲମ୍ବୀମାନେ ମହାକ୍ଲେଶ ମଧ୍ୟ ଦେଇ ଯିବେ। ଆଉ ସେଥିପାଇଁ ଏଠାରେ କୁହାଯାଉଛି ଯେ ସେମାନଙ୍କୁ ଆମ୍ଭେ ମହାକ୍ଲେଶରେ ପକାଇବୁ। ଆଉ ଗୋଟେ କଥା କୁହାଯାଉଛି ଯେ ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ଯିହିଜିକଲ ତାର 23 ଅଧ୍ୟାୟ, ସରି, 33 ଅଧ୍ୟାୟର 27 ପଦ ଲେଖା ଅଛି, ଆଉ ଯେଉଁମାନେ ଦୃଢ଼ ଗଡ଼ରେ, ଦୃଢ଼ ଦୁର୍ଗରେ ଓ ଗୁହାରେ ଥାନ୍ତି, ସେମାନେ ମହାମାରୀରେ ମରିବେ। ମାଥିଉ ତାର 15 ଅଧ୍ୟାୟରେ 4 ପଦ, ମାର୍କ 7 ଅଧ୍ୟାୟର 10 ପଦରେ ଲେଖା ଅଛି, ଯୀଶୁ ନିଜେ କୁହନ୍ତି, ଆଉ ଯେ କେହି ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। ତେବେ କିଛି ଏ ପ୍ରକାର ପାପ କଥା ଲେଖା ଅଛି ବାକ୍ୟରେ, ଆଉ ଯେଉଁ ପାପର ପରିଣାମ ହେଉଛି ମୃତ୍ୟୁ। ହଁ, ବାକ୍ୟରେ ଲେଖା ଅଛି ରୋମୀୟ ତାର 3, ସରି, 6 ଅଧ୍ୟାୟର 23 ପଦରେ ଯେ ପାପର ବେତନ ମୃତ୍ୟୁ, ପାପର ପରିଣାମ ହେଉଛି ମୃତ୍ୟୁ। ଥୁଆଥିରା ମଣ୍ଡଳୀରେ ଥିବା ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ କୁହନ୍ତି 24ରୁ 29 ପଦରେ, କିନ୍ତୁ ତୁମମାନଙ୍କୁ ଅର୍ଥାତ୍ ଥୁଆଥିରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୈତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି ତାହା ଜ୍ଞାତ ନୁହଁ, ତୁମମାନଙ୍କୁ ଆମେ କହୁଅଛୁ, ତୁମମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ। ତେବେ ଥୁଆଥିରାରେ ମଧ୍ୟ କିଛି ଅବଶିଷ୍ଟ ଲୋକ ଅଛନ୍ତି। There are two types of people at Thyatira. Number 1 ହେଉଛି ଯେଉଁମାନେ କି ଜିଜେବଲର ମତାବଲମ୍ବୀ। ଦ୍ୱିତୀୟ ପ୍ରକାରର ଲୋକମାନେ ହେଉଛନ୍ତି ଯେଉଁମାନେ ଜିଜେବଲର ମତାବଲମ୍ବୀ ନୁହନ୍ତି, ଆଉ ଯେଉଁମାନେ କି ଶୈତାନର ନିଗୂଢ଼ ଶିକ୍ଷାକୁ ଜାଣନ୍ତି ନାହିଁ ସେମାନେ। ଆଉ ସେମାନଙ୍କୁ ପ୍ରଭୁ ଯୀଶୁ କୁହନ୍ତି ଯେ ତୁମମାନଙ୍କୁ ଆମ୍ଭେ କହୁଅଛୁ, ତୁମମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ, କେବଳ ତୁମମାନଙ୍କଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ତେବେ ଏଇଠି ଯେଉଁ କଥା କୁହାଯାଉଛି ଯେ ହୋଲ୍ଡ ଫାଷ୍ଟ, 25 ପଦରେ, କେବଳ ତୁମ୍ଭଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। It is a message to Thyatira, but it is also message to all of us, ଯେ ଯାହା ତୁମ୍ଭଠାରେ ଅଛି ତାକୁ ଦୃଢ଼ ରୂପେ ଧରି ରଖ। 19 ପଦକୁ ଆଉ ଯଦି ଆମେ ଚାଲିଯିବା, ଲେଖା ଅଛି, ତୁମ୍ଭର ସେବା, ତୁମ୍ଭର କର୍ମ, ତୁମ୍ଭର ପ୍ରେମ, ଏଇ ସବୁକୁ ଧରି ରଖିବା ନିମନ୍ତେ ଯୀଶୁ ଆଉ ଥରେ ସେମାନଙ୍କୁ କୁହନ୍ତି, ସେଇ ସବୁକୁ ଧରି ରଖ। ଦ୍ୱିତୀୟ ବିଷୟ, ଯଦି ଆମେ କଲସୀ ତାର 2ର 18 ପଦକୁ ଆମେ ପଢ଼ିବା, ଆଉ ସେଇଟା ଲେଖା ଅଛି, ପୁଣି କେହି ନମ୍ରତା ଓ ଦୂତମାନଙ୍କ ପୂଜାରେ ସନ୍ତୋଷ ପାଇ ଦର୍ଶନରେ ଦେଖିଥିବା ବିଷୟଗୁଡ଼ାକ ଅନୁସନ୍ଧାନ କରି ଓ ଆପଣା ସାଂସାରିକ ମନ ଦ୍ୱାରା ବୃଥା ଗର୍ବିତ ହୋଇ ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କୁ ନ ଧରି ପୁରସ୍କାର ତୁମମାନଙ୍କୁ ବଞ୍ଚିତ ନ କରୁ। କ'ଣ ଧରିବାର ବିଷୟ? ଖ୍ରୀଷ୍ଟଙ୍କୁ ଧରିବାର ବିଷୟ। ଯାହା ତୁମ୍ଭଠାରେ ଅଛି ତାକୁ ମୋର ଆଗମନ ପର୍ଯ୍ୟନ୍ତ ଦୃଢ଼ କରି ଧର। ମଣ୍ଡଳୀକୁ ଆଜି କୁହାଯାଉଛି ଯେ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ଦୃଢ଼ ଭାବରେ ଧରିବା, ଖ୍ରୀଷ୍ଟଙ୍କର ବିଶ୍ୱାସ ମତକୁ ଦୃଢ଼ ଭାବରେ ଧରି ରଖିବା। ଶେଷରେ ଆମେ ଆସିବା ପ୍ରମିସ୍ ଟୁ the ଓଭରକମର୍ସ। ଯେଉଁମାନେ ଜୟ କରନ୍ତି ସେମାନଙ୍କ ନିମନ୍ତେ ପ୍ରତିଜ୍ଞା ଗୁଡ଼ିକ ରହିଛି। ପ୍ରତିଟି ମଣ୍ଡଳୀକୁ ପ୍ରଭୁ ଏ ଜୟକାରୀମାନଙ୍କ ନିମନ୍ତେ, ବିଜୟୀମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି। କ'ଣ ପ୍ରତିଜ୍ଞା ଅଛି? ଏଇଠି ଆମେ ଦେଖୁଛୁ ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ତେବେ ଏଇଠି ପ୍ରଭୁ ପ୍ରତିଜ୍ଞା କରୁଛନ୍ତି ଯେ ସମସ୍ତ ଜାତି ଉପରେ ଆମେ ଶାସନ କରିବା ନିମନ୍ତେ କ୍ଷମତା ଦେବା। କାହାକୁ? ଜୟକାରୀମାନଙ୍କୁ। ପ୍ରକାଶିତ 12 ଅଧ୍ୟାୟର 5 ପଦ, 19 ଅଧ୍ୟାୟର 15 ପଦ ଏବଂ ଗୀତ ସଂହିତା 2 ଅଧ୍ୟାୟର 9 ପଦରେ ଯେଉଁ କଥା ଲେଖା ଅଛି ଯେ ସେ ଲୌହ ଦଣ୍ଡରେ ଶାସନ କରିବେ, ଯୀଶୁଙ୍କ ବିଷୟରେ ଲେଖା ଅଛି। 12 ଅଧ୍ୟାୟର 5 ପଦରେ ଗୋଟିଏ ସ୍ତ୍ରୀ ଲୋକ ଗର୍ଭବତୀ ହେବାର ଦେଖୁଛୁ, ଆଉ ଗୋଟେ ଡ୍ରାଗନ୍ ସେ ଆସି ତାଙ୍କ ସମ୍ମୁଖରେ ଛିଡ଼ା ହେଇଯାଉଛି ଯେ ସେ ସ୍ତ୍ରୀ ଲୋକ ଯେଉଁ ଶିଶୁକୁ ଗର୍ଭ ଧାରଣ କରିଛି ଆଉ ସେ ପ୍ରସବ କରିବ, କାରଣ ସେଇ ସନ୍ତାନ, ପୁରୁଷ ସନ୍ତାନ ଯେ ଜାତ ହେବେ, ସେ ଆଉ ଲୌହ ଦଣ୍ଡରେ ଶାସନ କରିବାର କ୍ଷମତା ସେ ପାଇବେ। ଆଉ ସେଥିପାଇଁ ଡ୍ରାଗନ୍ ତାଙ୍କୁ ଗିଳିବା ପାଇଁ ଆଉ ତାଙ୍କ ସମ୍ମୁଖରେ ସେ ଆସି ଛିଡ଼ା ହେଇଯାଉଛି। କିନ୍ତୁ 12 ଅଧ୍ୟାୟ ଯଦି ପଢ଼ିବେ, ଲେଖାଯାଉଛି ଯେ ସେଇ ଶିଶୁକୁ ଜନ୍ମ ହେଲା ପରେ ତାଙ୍କୁ ସ୍ୱର୍ଗକୁ ସ୍ଥାନାନ୍ତରିତ କରାଯାଉଛି। 19 ଅଧ୍ୟାୟର 15 ପଦରେ ଆଉ ଯୀଶୁଙ୍କ ବିଷୟରେ ଲେଖା ଅଛି, ସେ ଶ୍ୱେତ ଅଶ୍ୱ ଉପରେ ବସି ଆସୁଛନ୍ତି, ଆଉ ତାଙ୍କ ବିଷୟରେ ଲେଖା ଅଛି ଯେ ସେ ମଧ୍ୟ ଲୌହ ଦଣ୍ଡରେ ଶାସନ କରିବେ ସେ। ତେବେ ଏଇଠାରେ ଯୀଶୁ ସ୍ୱୟଂ କହୁଛନ୍ତି ଯେ ମୋତେ ଯେଉଁ କ୍ଷମତା ଦିଆଯାଇଛି ଶାସନ କରିବା ନିମନ୍ତେ, ଜାତିଗଣ ଉପରେ ଶାସନ କରିବା ନିମନ୍ତେ, ଆଉ ସେ କ୍ଷମତା ମୁଁ ତୁମମାନଙ୍କୁ ଦେବି। କେଉଁମାନଙ୍କୁ ନା ଯେଉଁମାନେ ଜୟ କରିବେ ସେମାନଙ୍କୁ ସେ କ୍ଷମତାର ଭାର ଅର୍ପଣ କରୁଛନ୍ତି, ଶାସନର ଦାୟିତ୍ୱ ସେମାନଙ୍କୁ ଦେଉଛନ୍ତି, ସେମାନେ ମଧ୍ୟ ଯୀଶୁଙ୍କ ସହିତ ରାଜତ୍ୱ କରିବେ। ଦ୍ୱିତୀୟ ବିଷୟ, ଦ୍ୱିତୀୟ ପ୍ରକାର ପୁରସ୍କାର ଆମେ ଦେଖୁଛୁ 2 ଅଧ୍ୟାୟର 28 ପଦରେ, ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ତେବେ ଏଇ ଯେଉଁ ପ୍ରଭାତୀ ତାରା ବିଷୟ ଆମେ ଦେଖୁଛୁ, 22 ଅଧ୍ୟାୟର 16 ପଦରେ ଲେଖୁଛୁ, ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତଙ୍କୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେଇ ଉଜ୍ଜ୍ୱଳ ପ୍ରଭାତୀ ତାରା। Christ himself is the bright and morning star. Therefore, he promises us to give himself to the church. ସେ ମଣ୍ଡଳୀକୁ ସେ ନିଜକୁ ଦେବାର ସେ ପ୍ରତିଜ୍ଞା କରୁଛନ୍ତି। କେଉଁମାନଙ୍କୁ ନା ଯେଉଁମାନେ ବିଜୟୀ ହେବେ, ଯେଉଁମାନେ ଜୟ କରିବେ। ଆଉ ସେ ହେଉଛନ୍ତି ପ୍ରଭାତୀ ତାରା। ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭାତୀ ତାରା ବୋଲି କୁହାଯାଉଛି। ଗଣନା ତାର 24 ଅଧ୍ୟାୟ 17 ପଦରେ ବିଲିଆମ ଆଉ ତାଙ୍କ ବିଷୟରେ ଦର୍ଶନ ଦେଲେ ଯେ ଯାକୁବ ଠାରୁ ଏକ ତାରା ଉଦିତ ହେବ। ମାଥିଉ ତାର 2 ଅଧ୍ୟାୟର 2 ପଦରେ ଆମେ ଦେଖୁଛୁ ଯେ ପଣ୍ଡିତମାନେ ସେ ତାରା ଦେଖି, ପୂର୍ବ ଦେଶର ପଣ୍ଡିତମାନେ ତାରା ଦେଖି ଆଉ ଯିହୁଦୀମାନଙ୍କ ରାଜା କେଉଁଠାରେ ଜନ୍ମଗ୍ରହଣ କରିଅଛନ୍ତି ତାହା ସେମାନେ ଅନ୍ୱେଷଣ କରିବାକୁ ଲାଗିଲେ। ପ୍ରଭାତୀ ତାରା ଯୀଶୁଖ୍ରୀଷ୍ଟ ସ୍ୱୟଂ ନିଜେ। ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି? ମଣ୍ଡଳୀଗଣଙ୍କୁ, କେବଳ ଥୁଆଥିରା ମଣ୍ଡଳୀକୁ ନୁହଁ, କିନ୍ତୁ ଲେଖାଯାଉଛି ମଣ୍ଡଳୀଗଣଙ୍କୁ, ବହୁବଚନ ଶବ୍ଦ ବ୍ୟବହାର କରାଯାଇଛି। କେବଳ ସେଇ ସମୟରେ ସେଇ ମଣ୍ଡଳୀକୁ ଯେ ସେ ତାହା କହନ୍ତି ତାହା ନୁହଁ, କିନ୍ତୁ ଆଜିକାର ସମୟରେ ଆମର ମଣ୍ଡଳୀକୁ ମଧ୍ୟ ଆତ୍ମା କ'ଣ କହନ୍ତି, ଯଦି କର୍ଣ୍ଣ ଅଛି ଆମେମାନେ ତାହା ଶୁଣିବା। ଆସୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ସେଇ ବାକ୍ୟ ନିମନ୍ତେ। ବାକ୍ୟର ଗଭୀରତାକୁ ବୁଝିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ଏବଂ ପ୍ରଭୁ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ। ପରବର୍ତ୍ତୀ ମଣ୍ଡଳୀ ଆମମାନଙ୍କର ସାର୍ଦି ମଣ୍ଡଳୀ ବିଷୟରେ ହେବ। ଆଉ ପ୍ରାର୍ଥନା ପୂର୍ବକ ଆପଣ ଅପେକ୍ଷା କରିବେ ଯେ ପରବର୍ତ୍ତୀ ସାର୍ଦି ମଣ୍ଡଳୀର ରହସ୍ୟ ମଧ୍ୟ ଆମେ ଉନ୍ମୋଚନ କରିବା, ଅଧ୍ୟୟନ କରିବା। ଧନ୍ୟବାଦ।